ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 80 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ପୁଷ୍ପା। ତେବେ ପୁଷ୍ପା ପଣ୍ଡାଙ୍କ ଝିଅ ଏବେ ବଡ଼ ହୋଇଯାଇଛନ୍ତି ଆଉ 2023 ମସିହାରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ବନିଯାଇଛନ୍ତି ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭା ସୋରିଆ। ତେବେ ଅନୁଭା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମା କରିଛନ୍ତି। ଏବେ ତାଙ୍କୁ ପ୍ରାୟ 24 ବର୍ଷ ବୟସ ହୋଇଯାଇଛି। ତେବେ ଅନୁଭା ପ୍ରଥମ କରି ଅମ୍ଳାନଙ୍କ ସହିତ ଫିଲ୍ମ କରିଛନ୍ତି ଆଉ ତାଙ୍କୁ ଫିଲ୍ମ ଛଡ଼ା ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏବେ ପ୍ରାୟ ପୁଷ୍ପା ପଣ୍ଡାଙ୍କୁ 56 ବର୍ଷ ବୟସ ହୋଇଯାଇଛି ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମା ମଧ୍ୟ ଦେଇଛନ୍ତି। ତେବେ ଏବେ ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଦେଖିବାକୁ ପାଉଛନ୍ତି ଆଉ ପାଠ ପଢ଼ିବା ସହିତ ସେ ମଧ୍ୟ ଅଭିନୟ କରୁଛନ୍ତି। ତେବେ ସେ ଅଭିନୟ ସହିତ MBA ମଧ୍ୟ କରୁଛନ୍ତି ଅନୁଭା। କିନ୍ତୁ ଗତ କିଛି ଦିନ ହେବ ଅନୁଭା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ସେ କୌଣସି ବି ସିରିଏଲ୍ କିମ୍ବା ସିନେମାରେ ଦେଖିବାକୁ ମିଳୁନାହିଁ ତାଙ୍କୁ। ଆଉ ପୁଷ୍ପା ପଣ୍ଡା ମଧ୍ୟ କୌଣସି ସିନେମାରେ କି ସିରିଏଲରେ ଅଭିନୟ କରୁନାହାନ୍ତି। ତେବେ ପୁଷ୍ପା ପଣ୍ଡା 80 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ସୁପରହିଟ୍ ଫିଲ୍ମ ଦେଇଛନ୍ତି, କିନ୍ତୁ ଗତ କିଛି ଦିନ ହେବ ତାଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ପୁଷ୍ପା ପଣ୍ଡା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆଉ ତାଙ୍କ ଝିଅ ଅନୁଭା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।